ଆସନ୍ତା 2 ଦିନରେ ରାଜ୍ୟବାସୀ ଦେଖିବେ ଦୁଇ ଦୁଇଟି ପାୱାର ଶୋ। ନବୀନ ବନାମ ମୋଦିଙ୍କ ଶକ୍ତି ପ୍ରଦର୍ଶନ। ବିଜେଡି ଚଳାଇଥିବା ମହାନଦୀ ସୁରକ୍ଷା ଅଭିଯାନ ଆସନ୍ତାକାଲି ପାରାଦୀପରେ ଶେଷ ହେଉଥିବା ବେଳେ ନିଜେ ବିଜେଡି ସୁପ୍ରିମୋ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପରଦିନ କଟକରେ ଜନଜାଗରଣ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚା ହେଉଛି, ମୋଦିଙ୍କ ଶୋରୁ ବିଜେପି ଯେମିତି ରାଜନୈତିକ ଫାଇଦା ନ ଉଠାଉ, ସେଥିପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ମହାନଦୀ ଯାତ୍ରା ଶେଷ କରି ଉପକୂଳ ଜିଲ୍ଲା ଜଗତସିଂହପୁରରେ ଏହି କାର୍ଯ୍ୟକ୍ରମ କରୁଛି ବିଜେଡି।
ନବୀନ ବନାମ ମୋଦି, ମହାନଦୀ ସୁରକ୍ଷା ଅଭିଯାନ ବନାମ ଜନଜାଗରଣ ସମାବେଶ। ଉଭୟ ବିଜେପି ଓ ବିଜେଡି ଫୋକସରେ ଉପକୂଳ ଓଡ଼ିଶା। ଇଏ ପାରାଦୀପ ବିଜୁ ମଇଦାନର ଦୃଶ୍ୟ। ସଭାସ୍ଥଳରେ ଛାଇଗଲାଣି ନବୀନଙ୍କ ପୋଷ୍ଟର ବ୍ୟାନର। ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ ଏକା ଦିନରେ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଯାତ୍ରା ଏଇଠି ଶେଷ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଠିକ୍ ଦିନକ ପୂର୍ବରୁ ଏଭଳି ଭବ୍ୟ ଆୟୋଜନ କରି ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ମୁଡ୍ରେ ରହିଛି ବିଜେଡି। ଆଉ ଇଏ କଟକ କିଲ୍ଲା ପଡ଼ିଆର ଚିତ୍ର। ପ୍ରଧାନମନ୍ତ୍ରୀଙ୍କ ସଭା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ଏହି ମଞ୍ଚରୁ ଏନ୍ଡିଏ ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶକୁ ବାର୍ତ୍ତା ଦେବେ ମୋଦି। ଏଥିପାଇଁ ବାୟୁସେନାର MI-17 helicopter ଆଜି ନରାଜ ହେଲିପ୍ୟାଡ୍ ଓ ବାଲିଯାତ୍ରା ତଳ ପଡ଼ିଆରେ ପରୀକ୍ଷାମୂଳକ ଭାବେ ଅବତରଣ କରିଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱରରୁ କଟକ ଯାଏଁ ଛାଇଗଲାଣି ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ବ୍ୟାନର।
ନିଶ୍ଚିତ ଭାବେ ଓଡ଼ିଶା ପ୍ରସଙ୍ଗରେ ବି କହିବେ। ରାସ୍ତା, ରେଳ, ବିମାନ ସେବା, ଜଳପଥ ଏଗୁଡ଼ିକରେ ଅତୀତରେ କେବେ ହେଇନଥିବା ନିବେଶ ଆଉ ବିକାଶ ଓଡ଼ିଶାରେ ଆଜି ହେଉଛି। ଆମେ ଦେଶ ସାମ୍ନାରେ ଓଡ଼ିଶା ମାଟିରୁ ଏ କଥାକୁ ରଖିବା ସୁଯୋଗ ପାଇବୁ।
ଇଏ ମାସକ ଆଗରୁ ଏ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏ କାର୍ଯ୍ୟକ୍ରମ ଜାଣିଲା ସତ୍ତ୍ୱେ ଠିକ୍ ସେତିକିବେଳେ ନରେନ୍ଦ୍ର ମୋଦି କଟକ ଆସି ସେଇ ମହାନଦୀ ବାଲି ଉପରେ ଏକ ସାଧାରଣ ସଭା କରୁଛନ୍ତି। ଇଏ କଟା ଘାରେ ଚୂନ ଭଳି, କ୍ଷମତାର ଅହଙ୍କାର ବ୍ୟତୀତ ଏହା ଅନ୍ୟ କିଛି ନୁହେଁ।
ନିର୍ବାଚନ ବର୍ଷ ହୋଇଥିବାରୁ ବିଜେପି ଓ ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଏପଟେ ଏବେ ଆଗ୍ରେସିଭ ମୁଡ୍ରେ ଥିବା କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ କଡ଼ା ସମାଲୋଚନା କରିଛି।
25ରେ ପାରାଦୀପରେ ଗର୍ଜିବେ, ମୋଦି ଆସିବେ କଟକରେ ବର୍ଷିବେ। ବିଜୁ ଜନତା ଦଳକୁ ଆଉ ବର୍ଷିବାଟା ଆବଶ୍ୟକତା ରହିଛି। ଆଉ ଗର୍ଜିବାଟା ତାଙ୍କର ଅଭ୍ୟାସ, ସେମାନେ ମିଛରେ ଗର୍ଜି ହେବେ। ଏ ଏମାନେ ଯେଉଁ ବିକି ଖାଉଛନ୍ତି, ଠକି ଖାଉଛନ୍ତି, ଭଣ୍ଡି ଖାଉଛନ୍ତି, ଜଟି ଖାଉଛନ୍ତି, ତାକୁ କଂଗ୍ରେସ ଲୋକଲୋଚନକୁ ନେବ।
ମହାନଦୀକୁ ନେଇ ନବୀନ ବିଜେପିକୁ ଟାର୍ଗେଟ କରିଆସୁଥିବା ବେଳେ ମୋଦିଙ୍କ ଗସ୍ତ ପୂର୍ବରୁ କେଉଁ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ରହିଛି ନଜର। ସେପଟେ ବେଙ୍ଗାଲୁରୁରେ ଅଣ ବିଜେପି ନେତାଙ୍କ ମେଳି ପରେ ମୋଦିଙ୍କ ଆଭିମୁଖ୍ୟ ନରମ ରହୁଛି ନା ଗରମ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାରାଦୀପରୁ ଏନ୍ଏମ୍ ବୈଶାଖ, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।